ଠିଆ କଲେଜ ବସ୍କୁ ଭାଙ୍ଗି ରୁଚି ଚୁରମାର କରିଦେଲେ ଦୁର୍ବୃତ୍ତ। ଏପଟେ ବସ୍ ଭିତରେ ପିଲାମାନେ ବସି ଚିତ୍କାର କରୁଥିବା ବେଳେ ସେପଟେ ସେହି ରାକ୍ଷସମାନେ କିଛି ଶୁଣିନଥିଲେ। ବସ୍ ଉପରକୁ ପଥର ମାଡ଼ କରିବା ସହିତ ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଟ୍ରାଫିକ ଭିତରେ କଲେଜ ବସ୍ଟି ପିଲାଙ୍କୁ ନେଇ ଯିବା ବେଳେ ହଠାତ୍ ଅଟକି ଯାଇଥିଲା। ଆଉ ଭୁଲବଶତଃ ଭିଡ଼ ଭିତରେ ଗୋଟିଏ କାରରେ ଅଳ୍ପକେ ବାଜି ଯାଇଥିଲା। ତେବେ କାରର କିଛି କ୍ଷତି ହୋଇନଥିବା ବେଳେ କାର୍ ଚଲାଉଥିବା ବ୍ୟକ୍ତି ଜଣକ ରାଗି ଯାଇଥିଲେ ଆଉ କାରରୁ ଓହ୍ଲାଇ ବସ୍ ଡ୍ରାଇଭରକୁ ଗାଳିଗୁଲଜ କରିଥିବା ବେଳେ ବସ୍ ଡ୍ରାଇଭର ଜଣକ ମଧ୍ୟ ମଝି ରାସ୍ତାରେ ଭୁଲ ମାଗିଥିଲେ। ହେଲେ ସେହି ରାକ୍ଷସମାନେ କିଛି ଶୁଣିନଥିଲେ ଆଉ ମନକୁ ଯାହା ଆସିଥିଲା ସେହି ବସ୍ ସହିତ କରିଥିଲେ। ହେଲେ ସେତିକିରେ ସେହି ଯୁବକଙ୍କର ମନ ଶାନ୍ତି ହୋଇନଥିଲା ଯେ ଫୋନ୍ ଯୋଗେ ନିଜ ସାଙ୍ଗମାନଙ୍କୁ ଡାକି ବିଚ୍ ରାସ୍ତା ଉପରେ ଠିଆପାଲା କରିବା ସହ ପିଲା ବୋଝେଇ ବସ୍କୁ ଆକ୍ରମଣ କରିଥିଲେ। ଏପଟେ ବସ୍ ଭିତରେ ପିଲାମାନେ ଚିତ୍କାର କରୁଥିବା ବେଳେ ହାତରେ ବାଡ଼ି ଧରି ଟେକା ପଥର ମାରି କଲେଜ ବସ୍ର ସବୁ କାଚ ଭାଙ୍ଗି ଦେଇଥିଲେ। ହାତରେ ବାଡ଼ି ଧରି ପିଟି ପିଟି ଆଉ ଟେକା ପଥର ମାରି ମାରି କଲେଜ ବସ୍ର ସବୁ କାଚ ଭାଙ୍ଗି ଦେଇଥିଲେ। ଆଉ ବସିଥିବା ପିଲାମାନେ ଯେତେ କାକୁତି ମିନତି ହୋଇଥିଲେ ବି ସେହି ଲୋକମାନେ କିଛି ଶୁଣିନଥିଲେ ଆଉ ନିଜର ସବୁ ରାଗକୁ ବସ୍ ଉପରେ ଦେଖୁ ଦେଖୁ ସୁଝାଇ ଦେଇଥିଲେ। ଆଉ ଏଭଳି ଭୟଙ୍କର ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ସାଧାରଣ ଲୋକେ ଓ ବସ୍ ଭିତରେ ଥିବା ଛାତ୍ରଛାତ୍ରୀମାନେ ଛାନିଆ ହୋଇଯାଇଥିବା ବେଳେ ସେଠାରେ ଘଟିଥିବା ସବୁ କାଣ୍ଡ କାରନାମାକୁ ନିଜ ଫୋନରେ ରେକର୍ଡ କରିଦେଇଥିଲେ। ତେବେ ଏଭଳି ଦୃଶ୍ୟ ଜୟପୁରରେ ଦେଖିବାକୁ ମିଳିଥିବା ବେଳେ ଏନେଇ କଲେଜ କର୍ତ୍ତୃପକ୍ଷ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦାୟର କରିଛନ୍ତି। ତେବେ ସେସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.